ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକରେ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୁମ୍ବାଇରେ ହେଲା ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା, ମୁକେଶ ଅମ୍ବାନୀ ଓ ଅନେକ ବିଶିଷ୍ଟ ବ୍ୟକ୍ତି। ମୁମ୍ବାଇରେ ରତନ ଟାଟାଙ୍କର ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି ଶିଳ୍ପପତି, ବ୍ୟବସାୟୀ, ବଲିଉଡ ଜଗତ ଶେଷ ଦର୍ଶନ କରିଦେଲେ ଶ୍ରଦ୍ଧାଞ୍ଜଳି। ଶିଳ୍ପ ଜଗତ ସ୍ତବ୍ଧ, ଭାରତ ପାଇଁ ଅପୂରଣୀୟ କ୍ଷତି। ରତନ ଟାଟାଙ୍କ ପରେ କିଏ କିଏ ନେବେ ଟାଟା ଗ୍ରୁପର ନେତୃତ୍ୱ? ଚର୍ଚ୍ଚାରେ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ରତନଙ୍କ ସାବତ ଭାଇ ନୋଏଲ ଟାଟା ଓ ତାଙ୍କ ତିନି ପିଲାଙ୍କୁ ନେଇ ବି ଚାଲିଛି ଚର୍ଚ୍ଚା। ଅନ୍ୟପଟେ ମାଗଣା ରାସନ ଚାଉଳର ଅବଧି ବୃଦ୍ଧି ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ଓଡ଼ିଶା କରିବାକୁ ଯାଉଛି ବିଧିବଦ୍ଧ ଘୋଷଣା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, 2028 ଡିସେମ୍ବର ଯାଏଁ ଓଡ଼ିଶାରେ ବି ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ନିଜ ପସନ୍ଦ ଅନୁସାରେ ଅଧିକ ଚାଉଳ କିମ୍ବା ଗହମ ନେଇପାରିବେ ହିତାଧିକାରୀ। ଦଳରୁ ଇସ୍ତଫା ଦେଲେ କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। କହିଲେ, ଟାଙ୍ଗି ସାଲେପୁରବାସୀଙ୍କ ସେବା କରିବା ପାଇଁ ନେଉଛନ୍ତି ଏଭଳି ନିଷ୍ପତ୍ତି। ମର୍ଯ୍ୟାଦାଜନକ ଆସନରୁ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ନବୀନଙ୍କୁ ଦେଲେ ଧନ୍ୟବାଦ। ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ଜୁନିୟର ଅବଦୁଲ୍ଲା ନେତା ନିର୍ବାଚିତ। ଉପରାଜ୍ୟପାଳଙ୍କୁ ଭେଟି ଦାବି କଲେ ସରକାର ଗଠନ। ସେପଟେ ନ୍ୟାସନାଲ କନଫରେନ୍ସକୁ ସମର୍ଥନ କଲେ ଚାରି ସ୍ୱାଧୀନ ବିଧାୟକ। ହିଜବୁଲ୍ଲାକୁ ଲାଗିଲା ପୁଣି ଏକ ଜୋରଦାର ଝଟକା। ଲେବାନନରେ ଗ୍ରାଉଣ୍ଡ ଅପରେସନରେ ଟଳିଲା ହିଜବୁଲ୍ଲା ଅଫିସ କମାଣ୍ଡର ସୋହେଲ ହୁସେନ ମୃତ। ଇସ୍ରାଏଲ ସେନା ପକ୍ଷରୁ ଦିଆଗଲା ସୂଚନା। ଘୋଷଣା ହେଲା ସାହିତ୍ୟରେ ନୋବେଲ ପୁରସ୍କାର। ଦକ୍ଷିଣ କୋରିଆ ଲେଖିକା ହାନ୍ କାଙ୍ଗଙ୍କୁ ମିଳିବ 2024 ପାଇଁ ସାହିତ୍ୟରେ ନୋବେଲ। ମାନବ ଜୀବନର ନିଶ୍ଚିତତା ଓ କ୍ଷଣସ୍ଥାୟିତା ଉପରେ କାବ୍ୟିକ ପ୍ରବନ୍ଧ ଲେଖା ପାଇଁ ହେବେ ପୁରସ୍କୃତ। ଶୁକ୍ରବାର ଜଣାପଡ଼ିବ କିଏ ପାଇବେ ନୋବେଲ ଶାନ୍ତି ପୁରସ୍କାର। ଟେନିସ୍ରୁ ଅବସର ଘୋଷଣା କଲେ ରାଫେଲ ନାଦାଲ। ନଭେମ୍ବରରେ ଡେଭିସ୍ କପ୍ ପରେ ଛାଡ଼ିବେ ରାକେଟ, ଖୋଲିବେ ବୁଟ୍। କ୍ୟାରିୟରରେ ହାତେଇଛନ୍ତି 22ଟି ଗ୍ରାଣ୍ଡ ସ୍ଲାମ୍, 14ଟି ଫ୍ରେଞ୍ଚ ଓପନ ସହ ଆହୁରି ଅନେକ ଟାଇଟଲ। ଶେଷ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଆରମ୍ଭ ହୋଇଗଲାଣି ଦୁର୍ଗା ପୂଜାର ଧୁମ୍। ପ୍ରାୟ 3000 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଲୋକମାଳା ଓ ତୋରଣରେ ସଜେଇ ହୋଇଛି ସାରା ରାଜ୍ୟ।